ସାହିତ୍ୟ କଳା ପ୍ରେମୀ ବନ୍ଧୁମାନଙ୍କର, ମାତୃସ୍ତରୀୟ ଭଗିସ୍ତରୀୟ ମା ଭଉଣୀମାନଙ୍କର ସେଇ ଶ୍ରୀମଦ୍ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଗୋବାର ହରି ହରି। ସର୍ବେ ବୋଲ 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 ହରି ଏକବାର ହରି ହରି।
ବୋଲ ବାପା।
ହାଉଲେ ହାଉଲେ ବୁଢା, ହାଉଲେ ହାଉଲେ ଯା।
ବଡ ଭାଇ, ନାରାୟଣ ହେଲେ ସତ୍ୟ,
ହଁ।
ସତ୍ୟ।
ସତ୍ୟ ହେଲେ ନାରାୟଣ।
ବେଶ।
ତାଙ୍କର ପୂଜା ଚାଲିଛି, ପୂଜା କଲେ କିଏ ପାଲା ହବ।
ଚାଲିଛି। ହଁ।
ବାୟକ ଭାଇ, ତମେ ତ ବଡ ଭାଇ, ପ୍ରଭୁଙ୍କର ଯେ ବିପଦ କଥା ଆଲୋଚନା କର।
ହୁଁ। ହେଲା। ଆଚ୍ଛା, ହଉ ହଉ। ଗେଡ଼,
ଆଜ୍ଞା।
ତୁ କହିବା କଥା ପ୍ରଭୁଙ୍କର ପାଦ ତଳେ ଶରଣ ନବ ଭକ୍ତ।
ହଁ, ଭକ୍ତ ନବ।
ଭକ୍ତ ଆଜି ସେଇ ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗ ଚତୁର୍ଭୁଜ ନାରାୟଣଙ୍କ ପଦାରବିନ୍ଦରେ ଭକ୍ତ ଆଜି ଡାକୁଛି ପଦେ।
ଡାକୁ ଡାକୁ।
ଗେଡ଼ରେ, କବି କି
ଆଜ୍ଞା। ଲେଖିଛୁ ଏଠି।
ଭାଇ ବିନ ମୋ ଧନ, କବି କିଏ ରେ?
ହଁ, କହ କହ।
ଆରି ମୃଦଙ୍ଗ ଝାଞ୍ଜ ବାଡେଇ ଆଉ କିଛି ଲାଭ ନାହିଁ।
ନା ନା।
ଗେଡ଼, ଇଏ ପାପର ପଙ୍କିଳ ଦୁନିଆ ଭିତରକୁ ମାରି ଆସିଲାଣି।
ଆଜ୍ଞା।
ଏମିତି ଗୋଟେ ଏବେ ରୋଗ ମାରି ଆସୁଛି, ଦେଖୁଛୁ, ଶହ ଶହ ସବୁ ମଶାଣି ଶଯ୍ୟା ହେଇଯାଉଛି।
ବେଶ। ଏ ହେ ମୋବାଇଲ ଧରିଛି ଏବେ।
ଦିନରେ ଏ ପ୍ରଭୁର ପାଦ ତଳେ ଆଜି ପ୍ରଣତି ଢାଳି ଆଜି କବି ମହାଦୟ ଆଜି ଲେଖୁଛନ୍ତି।
ଏ ବାସ୍ ବେଶ।
ଲେଖକଙ୍କର କଲମରୁ ନିଃସୃତ ହେଉଛି ଯେଉଁ ପଦ,
ସେଇ ଯୋଉ ପଦ, ହଁ, ଶେଷ ପଦ ରହିବ।
କବି କିଏ?
କହିଲ କହିଲ।
ଗାୟକ ରତ୍ନ ଲୋକନାଥ।
ବାह।
ଭାଇ ମୋ ଧନ, ଯୁଗ ଆସିବ ଚାରି ଯୁଗ, ଚାରି ଯୁଗରେ ପ୍ରଭୁ କଣ କରିଛି?
ହଁ, ଠିକ। ଏ କଲେ।
ହଁ, ଗେଡ଼ରେ, କାଳିଆକୁ, ଇ କାଳିଆକୁ କାନ୍ଧରେ 50 ବର୍ଷ ଗାୟକ ରତ୍ନ ଲୋକନାଥଙ୍କର ପାଲା ଗାଇକିରି ଗାୟକ ରତ୍ନରେ ଭୂଷିତ ହେଲେ।
ହଁ ଆଜ୍ଞା। କାନ୍ଧରେ ବେଶ।
ପାଇଲେ କଣ?
ଶେଷକୁ ପାଇଲେ।
କିଛି ପାଇଲେନି ରେ ଗେଡ଼।
କଣ ହେଲା?
ଇଏ ଘର ଦ୍ୱାର ପିଲା ଛୁଆ ସଂସାର ସବୁ ପଛରେ ପଡିଗଲେ।
ଏ ପଡିଗଲେ।
ଗାୟକ ରତ୍ନ ଶେଷକୁ ଏଇ କାଳିଆ ଏମିତି ଗାଡ଼ କଲା, ସେ ଗାଡ଼ରେ ପକାଇଦେଲା ରେ ଗେଡ଼।
ଠିକ। ସେ ଗାଡିରେ ପଇଲେ। ଏ ଉଠି ପାରିନଥିବ।
କଥାରେ ଅଛି, ମଣିଷ ଶତ୍ରୁ ହେଲେ କିଛି କରିପାରିବନି, ଯଦି ଦୈବ ଶତ୍ରୁ ସାଧିଲା ଗାଡ଼ରୁ ଉଠି ପାରିବୁନି।
କହ। ଯଦି ପ୍ରଭୁ ତାହେଲେ ତାଙ୍କୁ ଦୈବ ଶତ୍ରୁ ହେଇଥିଲା।
ହଁ, ପରମୋଦୟ ଭେଲରରେ ପଡି ଆଜି ଲେଖୁଛନ୍ତି, କାଳିଆକୁ ଡାକୁଛନ୍ତି, କାଳିଆ, ଆଉ ଉଠିବାର ମୋର ଶକ୍ତି ନାହିଁ ରେ କାଳିଆ, ଓଡ଼ିଶା ଆଉ କଣ ଫେରିବି?
ତାହେଲେ ସେଇ ଲେଖିଲେ ବା ଶେଷ ପଦ ଆସିବ। ହଁ, ଠିକ।
ତାହା ମନର ମୋ ଆଶାର ମଉଳି ଗଲାଣି।
ଗଲା।
ପିଲା ଛୁଆ ଘର ବନ୍ଧୁ ବାନ୍ଧବ କଣ ହେଉଥିବେ ରେ କାଳିଆ?
ସମସ୍ତ। ଠିକ।
ପଦୁଟିଏ କର ମହୋଦୟ ଲେଖିଲେ, ଯୋଉ ପଦଟି ଆନେ ଆସିବ ରେ ଗେଡ଼, ସବୁ ପଦର ମଧ୍ୟ ରହିବ ଲିଙ୍କ।
ହଁ, ଶେଷକୁ ଶେଷରେ ଲିକ୍ ହେଇଯିବ।
ଗଲ ଭୁଲିକି ହରି ତମର ପଡ଼ିବ ବୋଲିକି ଜଗତର ନାଥ କାଳିଆ ଶାନ୍ତ ଠକିଦେଲ ମୁଁ କି କଲି କି? ଗଲ
ଗଲ ଭୁଲିକି ପ୍ରଭୁ ଦେବାର ପଡ଼ିବ ବୋଲିକି।
ଗଲ ଭୁଲିକି ଠକିଦେଲ, ମୁଁ କଣ କଲି କି ପ୍ରଭୁ ଦବାର ପଡ଼ିବ ବୋଲି? ଇଏ ଧନ ଦୌଲତ ଦାରା ସୁତ ବନ୍ଧୁ ବାନ୍ଧବ କିଛି ମାଗି ନଥିଲି ରେ କାଳିଆ।
ନା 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 ନା।
ଶେଷ ସମୟରେ ତୋରି ପାଦରେ ଲୀନ ହେଇଯିବି ବୋଲି।
ହଁ,
ଆଉ କେତେ ବର୍ଷ ଇଏ ଚନ୍ଦ୍ରିକା କାନ୍ଧରେ ଧରି ଓଡ଼ିଶା ମାଟିରେ କଳାକାର ଭାଇମାନଙ୍କ ପାଖରେ ମୁଁ ସାଙ୍ଗସାଥି ହୋଇ ପାଲା ଗାଇବି, ବହୁତ ଆଶା ରଖିଥିଲି ରେ କାଳିଆ, ସେତକ ତୁ ରଖିଦେଲୁ।
ଦେଖା ହେଇଥାନ୍ତା। ଠିକ। ଆଉ ହବନି ନା।
ଗେଡ଼ରେ, ଯୁଗ ଆସିବ ସତ୍ୟ, ସତ୍ୟ ଯୁଗରେ ପ୍ରଭୁ କଣ କଲେ?
ଯୁଗ କଣ କଲେ ଦେଖି।
ଦାତା ପରେ ବଳି ବଳି ଗଲା ବଳି ହେ ବଳି ଗଲା ବଳି ହେ ବଳି କଲ ହରି ନ ଗଲ ସଂଗ୍ରାମ।
ପାଲିକି ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଜବାର ପଡ଼ିବ ବୋଲିକି।
ଦାତା ପଣେ ବଳି ବଳି ଗଲା ବୋଲି ପାତାଳରେ ଚାପିଦେଲ ପ୍ରଭୁ।
କଣ କଲ? ଚାପିଲ?
ଗେଡ଼ରେ ତିନି ପାଦ ଭୂମି ବଳିରାଜା ସତ୍ୟ କଲା, କହିଲା ଏଇଟା ଗେଣ୍ଠୁ ବାହ୍ମଣ ଏଟେ ତ ଇଏ କଣ ହବ ମାଗିବ ଏଡ଼ିକି ଟିକେ।
ହଁ। ମାଗିଲେ। ଏ ଏ 2 କିଲୋ ଚାଉଳରେ ଗୋଧେଇ ହେଇଯିବ।
ଗର୍ବ ଅନୁଭବ କଲା।
ବା,
ଠାକୁର ତ ଜାଣିଛନ୍ତି ତା ଗର୍ବ ଚୂର୍ଣ୍ଣ କରିବେ ନା।
କଣ କଲେ?
ବଳି କହିଲେ ତୁ ସତ୍ୟ କଲେ ମାଗିବି।
ସତ୍ୟ କଲେ।
କହିଲେ ଆପଣ ମାଗନ୍ତୁ, ମୁଁ ସତ୍ୟ କରିବି।
ବାह, ପ୍ରଭୁ ମାଗିଲେ।
ବଳିରାଜା ସତ୍ୟ କଲେ, ଗେଡ଼ରେ ତିନି ପାଦ ସତ୍ୟ କରିଦେଲା।
ହଁ, ପାଦ ଯୋଡ଼ିଏ।
ଆଉ ତ ଯୋଡ଼ିଏ, ଆଉ ଗୋଟେ ଆସିଲା କୋଉଠୁ?
ହଁ, ଭଡ଼ା ପାଣ୍ଠିରୁ।
ବିନା ନାଭି ଦେଶରୁ ଗୋଟା ପାଦ ବାହାରିଲା।
ହଁ, ନା।
ଆଉ ବଳିର ଆଉ ଦାନ ଆଉ ନାହିଁ ସିଆଡ଼ିକି, ସେଇଠି ନାରାୟଣ ପାତାଳରେ ଚାପିଦେଲେ। ଦାତା ପୁଣି ବଳି ବଳିଗଲା ବୋଲି ପାତାଳକୁ ଦେଲ ଠେଲି।
ବାह, ବାଳି ବେଶ।
ଦୁଗ୍ଧବଧି ବଳି ବୋଲାଇଲ ବଳି ନଗଲ ସଂଗ୍ରାମ ପାଲି।
ବାह, ଯୁଦ୍ଧକୁ ଯାଇନ।
କ୍ଷତ୍ରିୟ ସନ୍ତାନ ସତ ଆଢୁଆଳ କରି ମାରିଦେଲ ବାଳିଟାକୁ।
ହଁ, ଲୁଚିକି ମାରିଲ ନା।
ବାଳିଟାକୁ ମାରିଦେଲେ।
ଏ ହଁ, ତେନ୍ତୁଳା।
ହଁ, ଯୁଗ ଆସିବ କଣ? ତ୍ରେତୟା।
ହଁ,
ତେଜିଲ ଜାନକୀ ରଜ ରଜ କି ହେ
ରଜକ ରଜକି ହେ ରଜକ ରଜକି
ପୁଣି ତାଙ୍କ ଶିଖି
ଚିଲିକି ତାଙ୍କ ଶିଖି ଚିଲିକି
ଔଦାରି ଯୋଗ ବଳେ ଆଶ୍ରମେ ପାରିଲେ।
ଯାଇ ଜଗବରେ ଆସନେ ପାରିଲେ।
କିଏ ସୂତାକୁ ଋଷି ବାନ୍ଧିକି।
ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଜବାର ପଡ଼ିବା ବୋଲିକି।
ତ୍ରେତୟାରେ ତ୍ରେତୟା ଗଲା, ଆସିବ ଦ୍ୱାପର।
ହୁଁ, ବାह,
ଇଏ ଯୋଉ ଯୁଗ ଆସିଲା ରେ ଦ୍ୱାପର ଯୁଗ, ଇଏ ତାରୁଣ୍ୟ ଯୁଗ।
ବୁଲ
ପିଲା ତାରୁଣ୍ୟ ସ୍ୱରର ଇଏ ଯୁଗ।
ବାବା ଆଣ ଆଜ୍ଞା।
ଗେଡ଼ରେ ଆଜି ତୋ ଘରୁ ତୋ ବାପା ମା ପଳେଇଲେ କି ମୋ ଘରୁ ମୋ ବାପା ମା ପଳେଇଲେ, ଡାହାଣ ହାତ ବାଁ ହାତ ପଳେଇଲା, ପଛକୁ ନାହିଁ କି ଆଗକୁ ନାହିଁ।
ବେଶ ଗଲେ। ବା, ଠିକ।
ସଭା ବାପ ଥିଲା ପୁଅ ସଭାରେ ହାରିନି ଗେଡ଼, ତା ଭଳିଆ ଆଉ କିଏ ଅଛି?
ନା ନା ନା। ହଁ, ଦ୍ୱାପର ଯୁଗ ଠିକ।
ଦ୍ୱାପର ଯୁଗ କନ୍ଦେଇଛି ଆଜି କହ୍ନେଇ।
କୃଷ୍ଣ କନ୍ଦେଇ
4 ଦିନ କଣ୍ଟ କରି ଦେଇକି ଆସିଥିଲା ମା ଯଶୋଦାକୁ।
ଫେରି ଆସି।
ଦିନ ଆଉ ଫେରିଲାନି ଗୋପ ବୃନ୍ଦାବନକୁ, ଆଉ ଫେରିଲାନି ଗେଡ଼।
ହଁ, କଣ କଲେ?
ଆଜି ମା ବାଇଆଣୀ ଭଳିଆ ଚାରି ଚାରି ଦୁଆର ତା ଦୁଆର ବା ତା ବାଡି ବୁଲୁଛି, ସତେ କଣ କହ୍ନେଇ ଫେରିବ?
ହଁ, ଲୋକ ଆସିଲେ।
ଫେରିଲାନି।
ହଁ, ଯଶୋଦାଙ୍କୁ ହେ ନନ୍ଦ, ଯଶୋଦାଙ୍କୁ ହେ ନନ୍ଦ, ଯଶୋଦାଙ୍କୁ ପାଲିକି
ଗୋପୀ ଗୋପାଳଙ୍କୁ ନନ୍ଦ ସଖାକୁ ଯମୁନା ସଖାକୁ
ସଖାକୁ ଯମୁନା ବାଲିକି
ହଉ 4 ଦିନ କଣ୍ଟ
ଦେଇ ଗଲ ଖଟ, ଚାରି ଦିନ କଣ୍ଟ ଦେଇ ଗଲ ଖଟ
ହରି ନ ଫେରିଲା ବ୍ରଜ ପଲ୍ଲୀ।
ପଲିକି ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଜବାର ପଡ଼ିବ ବୋଲିକି।
ସତ୍ୟ ତ୍ରେତୟା ଦ୍ୱାପର ଗଲା, କଳି ଆସିବ।
ଆସୁ
ବର୍ତ୍ତମାନ ଚାଲିଛି କଳି।
କଳିଯୁଗ ଆଜ୍ଞା।
ଗେଡ଼ରେ ଏ କଳି ଯୁଗରେ ପ୍ରଭୁ କୋଉଠି ରହିଲା ରେ?
ଏ ତାଙ୍କ ଗାଁରେ
ହେ, ସେ ଫଳମୂଳ ଆଉ କହ୍ନେଇକି ଭଲ ଲାଗିଲାନି, ସେ ସରଳ ବଳି ଆଉ ଭଲ ଲାଗିଲାନି।
ନା
କୋଉଠି ରହିଲା?
ଛେନା ହଁ,
ପୁରୀ ଶ୍ରୀକ୍ଷେତ୍ର ବଡ଼ଧାମରେ ବଡ଼ ଦେଉଳ ନିବୁଜ ଗମ୍ଭୀର ଘରେ ଯୋଗାସନରେ ବସିଛି କାଳିଆ, 60 କୋଟି ବ୍ୟଞ୍ଜନ କରୁଛି।
ଏ ପାଣି ଏ ବା ଏ
ସିଏ ହଉଛି ପ୍ରକୃତରେ ବନ୍ଧୁ।
ବନ୍ଧୁ ନା
ସେଭଳିଆ ବନ୍ଧୁ ନାହିଁ। ଇଏ ଆମେ ଯେତେ ଇଏ ବନ୍ଧୁବାନ୍ଧବ ବନ୍ଧା ବନ୍ଧି ହବାରୁ ବନ୍ଦୀ।
ଏସବୁ ଦବା। ଏ ଦବା ନା ବନ୍ଧୁ
ହଁ, ଆଜି ବିନ ଦୁଆରକୁ ଯଦି ମୁଁ ପରିବା ବ୍ୟାଗଟେ ନେଇଛି, ସେ ଖାଲି ମିଠା ଗୁଲିଟେ ନେବ, ଏଇଟା ମୁହଁ ପୋଛାଟା ଆଉ ଭଲ ଖାଉଛି, ପାନେ ଫାନେ ନେବାର ନାହିଁ।
ବେଶ। ଏ ମୁଁ ଖଣ୍ଡେ ଦେଇଦେଲି, ମୁଁ ଖଣ୍ଡେ ଦେଲି, ନଟା ଖଣ୍ଡେ ବିଡ଼ି ଦେଇଥିଲା।
କିନ୍ତୁ ଦବା ବାଲା ଜଣେ
ଏ କହ ଆଣ।
ସିଏ ପୁରୀ ଶ୍ରୀକ୍ଷେତ୍ରରେ ରହିଛି। ସେ ଦବ ନା ସେ ନବନି?
ଏ ନାଇଁ
ଯେତେବେଳେ ଦବନି ବାପା ଶାଖା ଉପରକୁ ନେଇକି ଥୋଇଦବ।
ହଁ,
ହଁ, କଣ ପତିରେ ଆସିଲା? ଏ କଳି ଯୁଗରେ ବସିଲି ଆଚଳେ
ହଁ, ବସିଲି ଆଚଳେ, ବସିଲି ଆଚଳେ
ହଉ ଭୁଞ୍ଜ ଭୁକ୍ତ
ଡାଲିକି ଭୁଲ ଭୁଲ ଡାଲିକି
ହଉ ଡାକେ ଲୋକନାଥ ହେଲି ମୁଁ ନାଥ,
ନାଥ ହେଲି ମୁଁ ନାଥ
ହରି ଗାଢେ ମତେ ଦେଲ ଠେଲି।
ଗଲ ଭୁଲିକି, ଗଲ ଭୁଲିକି।
ବାବା।
ପ୍ରଭୁଙ୍କୁ ଡାକିଲେ, ବାପାଙ୍କୁ ଡାକିଲେ, ମାଙ୍କୁ ପଦ ଡାକିଲ, ଗୋଟେ ପଦ ମାଙ୍କୁ ଡାକ।
ହଁ। ଡାକ।
କଣ କହିଲୁ? ବାପାଙ୍କୁ ତ ଡାକିଲେ, ମାଙ୍କୁ ଡାକିଲା।
ହଁ, କାଲି ତ ଡାକିଲ ନା, ଆଜି ଡାକ।
ରତ୍ନ ମହାଶୟ ଗଲେ।
ହଁ,
କବି କିଏ?
କହିଲ
ଗାୟକ ସମ୍ରାଟ ବିଶ୍ୱନାଥ ପଟୋଶୀ।
ହଁ।
ତାଙ୍କରି କକେଇ ତ୍ରିଲୋଚନ ପାଟି ନାଇଁ, ପାଟ ଦୃଷ୍ଟି ଆଣିବ, ଗୁରୁଙ୍କୁ ଆଣିବ।
ଆଣ ଗୁରୁଙ୍କୁ ଆଣ।
ସେ ଯୋଉ ପଦଟି ଆଣ ଲେଖିଲେ, ଇଏ ତ ରତ୍ନ ଗଲେ ନା, ସେତେବେଳେ ପାଲା ହୁଏ ବାଣ ଆଉ ରଣ ଗେଡ଼ରେ।
ଆଚ୍ଛା, ହଁ ହଁ, ରଣରେ ଆଜ୍ଞା ଗଲା ଅଛି।
ଇଏ ବାଣ ଗଲା, ଇଏ ରଣ ଗଲା, ହେଲେ ଇଏ ପଦ ଅଛି। ବର୍ତ୍ତମାନ ଯୋଉମାନେ ଲେଖିଛନ୍ତି ମହା ମହା ମହାବ୍ରହ୍ମ ମାନେ, ସେଇମାନେ ବର୍ତ୍ତମାନ ବଞ୍ଚିତ ଅଛନ୍ତି।
ଏ ବେଶ। ଆଚ୍ଛା, ଗୁରୁ ଲେଖିଲେ, ପ୍ରଭୁ ଆସିବେ, ବଡ ବଡ ଗାୟକ ଆଣ।
ହଁ, ପ୍ରଭୁ ଆସିବେ, ମା ଆସିବେ, ଭଲ ଭଲ ଗାୟକ ମାନେ ଆସିବେ। ଏ ମା ବିଶ୍ୱନାଥ ମୋହନା ହର ବିଜେ କରି ଆସ ମାଲ ହରିନାଥ ବିଶ୍ୱନାଥ
ବିଜେ କରି ଆସ ହରିନାଥ ରେ ବିଶ୍ୱନାଥ ମୋହନା।
ଗେଡ଼ରେ ବିଶ୍ୱନାଥ କିଏ?
ଆଜ୍ଞା, ଦେବ ବେଶ, ମା ପାର୍ବତୀ
ଦେବଦେବ ମହାଦେବ। ତାଙ୍କ ମନକୁ ମୋହିଥିଲେ କିଏ? ମା ଦୁର୍ଗେ ଦୁର୍ଗତି ନାଶିନୀ ଆଦ୍ୟା ଶକ୍ତି ମା ପାର୍ବତୀ।
ବେଶ,
ବିଶ୍ୱନାଥ ମୋହନା ଥରେ ବିଜେ କରି ଆସ ହରିନାଥ।
ହଁ, ହରିନାଥ ରେ, ହଁ, ସିଂହ
ଆଚ୍ଛା ବନ୍ଧୁ, ହରି ଅର୍ଥ କଣ? ସିଂହ ପୃଷ୍ଠରେ ବିରାଜମାନ କରି, ସାରା ମା ବିରାଜମାନ କରି ସମସ୍ତଙ୍କୁ ଆଢୁଆଳ କରି ରଖିଥାଏ, ଭିତରକୁ ଶତ୍ରୁକୁ ଛର୍ତ୍ତି କରିନଦିଏ। ଗେଡ଼ ଗୋଟିଏ କଥା, ବିଶ୍ୱନାଥ ମୋହନା ଥରେ ବିଜେ କରି ଆସ ହରିନାଥ ଗଲେ ଗାୟକ ସମ୍ରାଟ ବିଶ୍ୱନାଥ ପାଟ ଅଛି, ହରିନାଥ ଗଲେ।
ଆଜ୍ଞା, ହଁ, ହରିନାଥ, ହଁ,
ଆସିବେ କିଏ? ସୂର୍ଯ୍ୟବଂଶୀ ଆଦେଶ ଗତି କରି କପି ବାହିନୀ ପତି।
କରି କପି ବାହିନୀ ପତି, କରି କପି ବାହିନୀ ପତି,
ମା ସୂର୍ଯ୍ୟବଂଶୀ ଆଦେଶ ଗତି
କରି କପି ବାହିନୀ ପତି, କରି କପି ବାହିନୀ ପତି, କରି କପି ବାହିନୀ ପତି।
ମାରକନ୍ଦ ତାପ ହେଉଛି ଅମାପ,
ମାରକଣ୍ଡ ତାପ ହେଉଛି ଅମାପ,
ଧର ମାର ରଡ଼ି ଦଣ୍ଡେ ମୁଠରେ।
ବିଶ୍ୱନାଥ ମୋହନା
ସୂର୍ଯ୍ୟବଂଶୀ ଆଦେଶ ଗତି କରି କପି ବାହିନୀ ସୂର୍ଯ୍ୟମଣି ବେହେରା ଗଲେ, ମାର୍କେଣ୍ଡେୟ ବାହିନୀପତି ଓଡ଼ିଶାର ହେଲେ ଲାଇନ।
ହଁ, ପତି, ହଁ, ପତି ଗଲେ, ହଁ, ଆସିଲେ ନିଆଁ ଖୁଣ୍ଟା, ଏ ଦେଖିତି ଆସିଲେ, ହଁ ଆଜ୍ଞା,
ଆଉ କିଏ? ଗାୟକ ନିଆଁ ଖୁଣ୍ଟା, ଘର ହେଲା ବାଙ୍କି ବେଦପୁର ଧର୍ମାନନ୍ଦ ଦୀକ୍ଷିତ। ଏବେ ଗେଡ଼, ଏବେ ବର୍ତ୍ତମାନ ଆଉ ଜଣେ ପୁରୀ ଜିଲ୍ଲାର ସମ୍ରାଟ ଆସିଲେ।
ହଁ, ଆଉ ନୂଆ ସମ୍ରାଟ କହିଲ
ହଁ, କଟକ ଜିଲ୍ଲାରେ ରହିଲେ ଲକ୍ଷ୍ମୀଧର ରାଉତ, ପୁରୀ ଜିଲ୍ଲାରେ ରହିଲେ
ଆମ ଖୋର୍ଦ୍ଧାରେ ପ୍ରହ୍ଲାଦ ସାହୁ ଆଣ।
ବର୍ତ୍ତମାନ ଗାଁ ଆସିବ, ଘର ଆସିବ, ଗାୟକ ଆସିବ।
ହଁ, ଏ ବଡ ଭାଇ ତାଙ୍କ ଘର ଦେଖାଯାଉଛି। ହଁ,
ଏମାଲାଦେ ପ୍ରହ୍ଲାଦ କରାଉ ସାରୁ ଅନ ତୁ ଭୋଗ ପାଉ,
ସାରୁ ଅନ୍ନ ଭୋଗ ପାଉ, ସାରୁ ଅନ୍ନ ଭୋଗ ପାଉ,
ହଉ ଭୟର ବର ଦେଉଥାଉ ବର,
ଭୟରେ ବର ଦେଉଥାଉ ବର,
ହଉ ଦେଉଥାଉ ମାତ ସଦା ଉଶ୍ୱାସୀ।
ବିଶ୍ୱନାଥ ମୋହନା ବିଜୟ କରି ଆଜି ଡେରି ହବ।
ଆଚ୍ଛା।
ହଁ, ବେଶ,
ଜଣେ ଭକ୍ତ ଜଗନ୍ନାଥଙ୍କୁ ଡାକୁଛି,
ଯାହା ଡାକିବ ମାଇକରେ ଡାକିବ।
ପାଟି ଡାକିବା।
ହଁ
ନୀଳାଚଳ
ହଁ
ନେରେ କାଳିଆ
ଓ ବାବା,
ନୀଳାଚଳ କାଳିଆ।
ଦାଦା।
ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ, ନୀଳାଚଳେ ମତେ ନେ, ନୀଳାଚଳେ ମତେ ନେ। ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ, ନୀଳାଚଳେ ମତେ ନେ, ନୀଳାଚଳେ। ବଡ଼ ଦିଅଁ ବୋଲି ପରା ପଡୁଅଛି ହୁରି, ସିଂହାସନେ ବସି ଅଛୁ ପତିତ ଉଦ୍ଧାରି।
ସିଂହାସନେ ବସି ଅଛୁ ପତିତ ଉଦ୍ଧାରି, ସିଂହାସନେ ବସି ଅଛୁ ପତିତ ଉଦ୍ଧାରି।
ଦୟାଳୁ ଠାକୁର ହରି ହେ ଜଗତ ସାଇ, ଧନ ଜନ ମୋର କିଛି ଆଉ ଲୋଡ଼ା ନାହିଁ।
ଧନ ଜନ ମୋର କିଛି ଆଉ ଲୋଡ଼ା ନାହିଁ।
ଧନ
ଜନ ମୋର କିଛି ଆଉ ଲୋଡ଼ା ନାହିଁ।
ଦାସ ପରେ ଜଗନ୍ନାଥ ଜଗତରେ ସୁବିଖ୍ୟାତ।
ଦାସ ପରେ ଜଗନ୍ନାଥ ଜଗତରେ ସୁବିଖ୍ୟାତ।
କରୁଣା ଅଞ୍ଜଳି ମୋତି ଭରି ଦେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ ନୀଳାଚଳେ।
ବନ୍ଧୁ ବନ୍ଧୁ, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ଗାୟିକା କୋକିଳା ଶୈଳେନ୍ଦ୍ରୀ ପ୍ରଧାନ ମଞ୍ଚରେ ମଞ୍ଚାସୀନ।
କଣ ହେଲା? ବେଶ।
ନାରାୟଣଙ୍କ ମସ୍ତକରେ ଆଲୋକିତ ଆମର ପଡ଼ିବ, ଘଣ୍ଟ ଘଣ୍ଟି ବାଜିବ, ଭୋଗ ଲାଗି ହବ।
ପଡ଼ିବ। ହଁ। ଆଚ୍ଛା।
ଭୋଗ ତକ ତମର।
ହାଣ୍ଡିଟି?
ହାଣ୍ଡି ନବା ଆସିନି ଆଜି।
ନାଇଁ।
ନା, ଧରୁ ଡେରି କରିନି, ବେଗି ହବ ଆମର ଧାରୁ।
ହରେ ବାପା ଗେଡରେ।
ଆଜ୍ଞା।
ବନ୍ଧୁ।
ହଁ।
ବିନୟ।
ହଁ।
ମୋ ଧନ ଟିକେ ଝୁଲିକି ଛାଡ଼ି
ଝୁଲେଇ ଦିଅ।
ହେଲା ରେ ବାବା।
ହରେ ମୀରା ପ୍ରେମ ରାଣରେ ଚକାନୟନ ଦାସିଆ ବାଉରି ପରି
ଯା ଯା ଯା।
ତୁ ରଖିବୁ ମୋ ଡାଳରେ।
ଏତିକି ଦଶା ବିନା ବୁଢା ଆଉ ଲାଗିବେନି ଆଜି, ଧୂପ ଲାଗି ସାରିଲାଣି।
ଏ ଗାଁରେ ଏତେ ମଶା କାହିଁକି ଲୋ? ହରି ନାରାୟଣ ହରି ନାରାୟଣ।
ପିତା ଶୁଖୁଆ ମୁଁ ବାଇଗଣ
ସାରି ଶୁଖୁଆ ତରକାରୀ ତାକୁ ଖାଇବୁ ପା ସଞ୍ଜ ବେଳେ।
ରାନ୍ଧିବ ଯତ୍ନ କରି, ଝାଡ଼ା ଯିବୁ
ଝାଡ଼ା ଯିବୁ କେତେ ଲାଗିରେ?
ହାଣ୍ଡି ସାରେ।
ଆହେ ନର ନାରୀ ପାଖକୁ ଯିବ, କର୍ପୂର ବିଣ୍ଡ ଧରି କାଞ୍ଚି ଗୁଞ୍ଜିଆ ଭଲ କରିବ, ଭେଣ୍ଡି ଗୋଟେ ନିଆଁ ଲଗାଅ। ଏ ଦରକାର ରାତ୍ରି ପଛ ପଛ କୁହ ବାଉଁଶ ଥିଲା।
ହଁ, ତାକ ତାକ ତାକ।
ହଁ।
ହଁ,
ହରି ହରି ବୋଲା।
ଆଗ ପଟକୁ ଏପଟକୁ ହବନି।
ହରି ହରି ବୋଲା।
ଆଗୁଆ ଗାଁ କୋଉ ବ୍ୟାଣ୍ଡ ବାଜେଇବେ? କୋଉ ପଟେ ଯିବି? ଏପଟେ ନା ଏପଟେ ଯିବି? ପଛ ପଟେ ଯିବି ଟି?
ହରି ହରି।
ହଁ, ଧର।